ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଦେଶ ନିର୍ମାଣରେ ଶିଶୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସର୍ବଦା ଛୋଟ ପିଲାମାନଙ୍କୁ ସ୍ନେହ ଆଦର କରୁଥିବା ଏହି ମହାନ ବ୍ୟକ୍ତି ହେଉଛନ୍ତି ଚାଚା ନେହେରୁ। ଶିଶୁ ହେଉଛନ୍ତି ସୁନ୍ଦର, ନିଷ୍କପଟ, ସରଳ ଓ ନିଷ୍ପାପ। ଶିଶୁ ହେଉଛନ୍ତି ଈଶ୍ୱରଙ୍କ ପ୍ରତିରୂପ। ଦେଶର ଗୌରବ। ଦେଶ ନିର୍ମାଣରେ ତାଙ୍କ ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ବୁଝିଥିଲେ ଚାଚା ନେହେରୁ। ସେଥିପାଇଁ ଆଜି ନଭେମ୍ବର 14 ତାରିଖ ଚାଚା ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଦେଶରେ କୋଣ ଅନୁକୋଣରେ ଏହି ପର୍ବ ଅତି ଆନନ୍ଦର ସହ ପାଳନ କରାଯାଉଛି। ଆଜି ଭଦ୍ରକ ଜିଲ୍ଲା ରମ୍ଭିଳାପାଟଣା ଅଙ୍ଗନୱାଡି କେନ୍ଦ୍ରରେ ଆଇସିଡିଏସ୍ ତରଫରୁ ଗୋଟିଏ ହସ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ ବିଦ୍ୟାଳୟ ଶିଶୁ ନାଚ ଗୀତ କିଶୋରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ ଉଚ୍ଚକୋଟୀର ଥିଲା। ଏଥିରେ ରାଣୀତାଲ ସେକ୍ଟର ସୁପରଭାଇଜର ବନ୍ଦନା ନାୟକ ଏବଂ ସ୍ଥାନୀୟ ୱାର୍ଡ ମେମ୍ବର ସଭ୍ୟା ସସ୍ମିତା ଜେନା, ଅଙ୍ଗନୱାଡି କର୍ମୀ ସୁମତି ନାୟକ ତଥା ମାତୃ କମିଟି, ଯାଞ୍ଚ କମିଟି ପ୍ରମୁଖ ଉପସ୍ଥିତ ଥିଲେ।
ହୁଏ ନାହିଁ ମନକୁ ଛୁଏଁ ଆନନ୍ଦ ଦିଏ ପ୍ରକୃତି ଶୋଭା କି ଆଭା ଏମିତି ନାହିଁ ସାରା ଜଗତରେ ଦେଖିବା ପାଇଁ।
ପିଲାମାନଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ସତରେ ବହୁତ ଚିତ୍ତାକର୍ଷକ ଥିଲା। Bureau report, RCN Odia.